ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ଯେହେତୁ ସୋମବାର ଅଛି, ତ ଏଇ ପାଖରେ ଯେହେତୁ ଘଡଘଡି ମନ୍ଦିର ଅଛି, ଭଗବାନ ଶିବଙ୍କର ମନ୍ଦିର ଅଛି, ତ ଆମେ ଭାବିଲୁ ଟିକେ ଦୁଇ ଜଣ ଟିକେ ମନ୍ଦିର ହେଇକି ପଳେଇ ଆସିବୁ।
ଅଫିସ କାମରେ ପୁରା ବ୍ୟସ୍ତ ଅଛନ୍ତି।
ତ
ଆଉ ଇଏ ୟାର ଆକ୍ଚୁଆଲି ସୋମବାର, ସେ ସବୁ ମାନେ ସୋମବାର କରେ। ତ ଯେହେତୁ ସୋମବାର କରେ, ତ ଟିକେ ଆଜି ଯେହେତୁ ସେ ଅଛି ପାଖରେ ମନ୍ଦିର, ଖାଲି ଟିକେ ବାସ୍ ମାନେ ଯାଇକି ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ପାଖରେ ଅଛି,
ଏପଟେ ବହୁତ କାମ ବି ଅଛି ଅଫିସରେ, ଆଉ କେହି ଆମ ସହିତ ଯାଇପାରୁନାହାନ୍ତି, ସମସ୍ତେ କାମରେ ବ୍ୟସ୍ତ। ଆମେ ଦି ଜଣ ହିଁ ଯିବୁ, ବାସ୍ ଖାଲି ଦର୍ଶନ କରିକି ଟିକେ ପଳେଇ ଆସିବୁ।
ତ ଯିବା।
ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ମନ୍ଦିର ଏଣ୍ଟ୍ରି କଲା ବେଳକୁ ଏଇ ସାଇଡ଼୍ରେ ହିଁ ଗୋଟେ ପୂଜା ମନ୍ଦିରଟେ ଅଛି। ମାନେ ପୂଜା ଜିନିଷ ସବୁ, ପୂଜା ବୋଲିନି, ସବୁ ଜିନିଷ ମିଳୁଛି ଏଇଠି। ଆଉ ଏଇଟା ଦେଖନ୍ତୁ, ସେ ମନ୍ଦିରଟା ଶିବ ପାର୍ବତୀଙ୍କ ମୂର୍ତ୍ତି। ମାନେ ଏଇଟା ଏଠି ବି ଆକ୍ଚୁଆଲି ତାଙ୍କର ଟିକେଟ୍ କାଉଣ୍ଟର ଅଛି। ମାନେ ସନ୍ଧ୍ୟା ଟାଇମ୍ରେ ଏଇଟା ଖାଲି ଖୋଲା ହୁଏ। ଯିଏ ମାନେ ଯାଇକି ଭିତରକୁ ଖେଳା ପାର୍କ ଟାଇପ୍ର ସିଷ୍ଟମ୍ ଅଛି। ତ ଯିଏ ଯେଟା ଖାଲି ସନ୍ଧ୍ୟାରେ ହିଁ ଖୋଲା ହୁଏ, ଦିନରେ ନାହିଁ।
ଏଇଟା ହେଉଛି ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର। ଖାସ୍ ଏଇ ମୂର୍ତ୍ତିକୁ ଦେଖିବା ପାଇଁ ବହୁତ ଆଡ଼ୁ ଲୋକ ଆସୁଛନ୍ତି ଏଇଠିକି। ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଅଛି ପାର୍କ। ଏଇ ପାର୍କଟା ସନ୍ଧ୍ୟା ଟାଇମ୍ରେ ହିଁ କେବଳ ଖୋଲା ହୁଏ। ଆଉ ୟା ପାଇଁ ତ ଚାଲନ୍ତୁ ଟିକେ ମନ୍ଦିର ବୁଲି ଆସିବା। ବହୁତ ସୁନ୍ଦର ଜାଗା ହେଇଛି ଘଡଘଡି ମନ୍ଦିର, କେନ୍ଦୁଝର ନରଣପୁର ପାଖରେ। ଆପଣମାନେ ବି ଚାହିଁଲେ ବୁଲିବା ପାଇଁ ଆସିପାରନ୍ତି। ଏଇ ପ୍ଲେସଟା ଦେଖନ୍ତୁ। ଏବେ ତ ଦିନ ଟାଇମ୍, ସନ୍ଧ୍ୟା ଟାଇମ୍ରେ କେତେବେଳେ ଆସିଲେ ଆମେ ଭିତରକୁ ଯାଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବୁ। ଏଇ ଏରିଆଟା ମସ୍ତ ହେଇଛି, ବଢ଼ିଆ। ଯେତେବେଳେ ଲାଇଟ୍ ଜଳେ ଆହୁରି ସୁନ୍ଦର ଦେଖାଯାଏ ସନ୍ଧ୍ୟା ଟାଇମ୍ରେ। ଆଉ ଏଇଠି ଛୋଟ ଛୁଆମାନଙ୍କ ବୋଟିଂ ପାଇଁ ବ୍ୟବସ୍ଥା ଅଛି। ଏଇଟା ଦେଖନ୍ତୁ, ମନ୍ଦିରକୁ ପ୍ରବେଶ ପାଇଁ ଗେଟ୍।
देखिए, आपके पीछे, आपके पीछे देखिए।
ଏଇଠି ଦେଖନ୍ତୁ, ଏପଟେ ପଞ୍ଚମୁଖୀ ହନୁମାନଙ୍କ, ଏଇଠି ପଞ୍ଚମୁଖୀ ହନୁମାନ ପୂଜା ପାଆନ୍ତି। ଆଉ ଏଇଠି ହନୁମାନଙ୍କ ମୂର୍ତ୍ତି ଅଛି। ଆଉ ଏଇଟା ହେଉଛି ଶିବ ମନ୍ଦିର। ଏଇଠି ଭଗବାନ ଶିବ ପୂଜା ପାଆନ୍ତି।
ଆଉ ଏପଟେ ବି ଅଛି ଗଣପତି ବାପାଙ୍କ ମୂର୍ତ୍ତି ଅଛି। ଏଠି ଗଣପତି ବାପାଙ୍କୁ ପୂଜା ହୁଏ। ବହୁତ ବଢ଼ିଆ ଜାଗା ଆକ୍ଚୁଆଲି, ବହୁତ ଶାନ୍ତ ପରିବେଶ, ବେଶୀ ଗହଳି ବି ନାହିଁ ଏଠି। ଏଇଟା ଆକ୍ଚୁଆଲି ଏବେ ରିସେଣ୍ଟ ହିଁ ହେଇଛି ସବୁ ନୂଆ। ଆଉ ସେଇଠି ଅଛି ଆକ୍ଚୁଆଲି ମନ୍ଦିର, ସେଇଟା ବୋଧେ ପୁରୁଣା ମନ୍ଦିର କି କ'ଣ ଆମେ ତ ଜାଣିନୁ। ପ୍ରାୟ ପୁରୁଣା ମନ୍ଦିର, କିନ୍ତୁ ତାଲା ପଡ଼ିଛି ସେଠି। ସେଠି ଆଉ ପୂଜା ପାଠ କିଛି ହେଉନି। ଏଇଟା ତା ଯିବା ପାଇଁ ସେଠକୁ ରାସ୍ତା ଅଛି। ବହୁତ ହିଁ ବଢ଼ିଆ ଜାଗା ଦେଖନ୍ତୁ। ଆଉ ଏଇଠି ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ପୂଜା ହେଉଛି ଏଇଠି, ତାଙ୍କ ମୂର୍ତ୍ତି ଅଛି। ସବୁ କିଛି ଏବେ ନୂଆ ହିଁ ହେଇଛି। ଏଇ 2 ବର୍ଷ ଖଣ୍ଡେ ହେବ ବୋଧେ, ନା ବର୍ଷେ ଖଣ୍ଡେ ହେବ? ହଁ, ବର୍ଷେ 2 ବର୍ଷ ଖଣ୍ଡେ ହେବ ନାଇଁ କି? କାମ ସବୁ ହେଇଛି, ସବୁପଟେ କାମ ଚାଲିଛି ଏବେ ତ, ମାନେ ପୁରା କମ୍ପ୍ଲିଟ୍ ବି ହେଇନି। ହେଲେ ବି ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଆମେ ଆମ ଅଫିସରୁ ଏଇଟା ହାଫ୍ କିଲୋମିଟର ବି ନାହିଁ, ମାନେ ପୁରା ପାଖ।
ଖାଲି ରୋଡ଼ ଏପଟ ସାଇଡ଼୍ ହେଉଛି ମନ୍ଦିର, ରୋଡ଼ ସେପଟ ସାଇଡ଼୍ ହେଉଛି ଆମ ଅଫିସ୍, ପୁରା ପାଖରେ ହିଁ।
ମନ୍ଦିର ଦର୍ଶନ।
ତ ଆମର ଦର୍ଶନ ସରିଲା ଏବେ ମନ୍ଦିରରେ। ତ ଏବେ ଆମେ ଅଫିସକୁ ରିଟର୍ନ କରିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ପଳେଇ ଆସିଲୁଣି। ଆଉ ଯେହେତୁ ଆଜି ସୋମବାର, ମୋର ବିନା ପିଆଜ ରସୁଣ ଉଷୁନା, ମୁଁ ଖାଏନି, ତ ମୁଁ ଖାଇଦେଇଛି। ଆଉ ଏଠି ସାର୍ ଆଉ ନାନୀ ବସିକି ଲଞ୍ଚ କରୁଛନ୍ତି। ଆକ୍ଚୁଆଲି ଆମର ଗ୍ୟାସ୍ ସରିଯାଇଛି, ସେ ଦୁଃଖ ଆଉ କୁହନ୍ତୁନି। ଗ୍ୟାସ୍ ସରିଯାଇଛି ଆଉ ସାଙ୍ଗେ ସାଙ୍ଗେ ଯାଇକି ଗ୍ୟାସ୍ ଆଣିବାଟା ସମ୍ଭବ ନୁହଁ। ସେ ବି ସାର୍ ଯାଇକି ବାହାରୁ ମିଳିକି ପଳେଇ ଆସିଥିଲେ। ତ ସମସ୍ତେ ଖାଇକି ତଳକୁ ପଳେଇଲେଣି, କେବଳ ଆମ ଜୋନାଲ ସାର୍ ଟିକେ କାମ କରୁଥିଲେ ନା, ତ ତାଙ୍କ କାମ ସରିନଥିଲା, ତ ସେ ଲାଷ୍ଟକୁ ରହିଯାଇଥିଲେ। ତ ଆସିକି ଏବେ ନାନୀ ଆଉ ସାର୍ ଖାଉଛନ୍ତି ଆଉ ମୁଁ ଖାଇ ନେଇଛି। ଆଉ ଲଞ୍ଚ ପରେ ପୁଣି ଆମେ ତଳକୁ ଯିବୁ, ଆମର କାମ ଅଛି। ତାପରେ ଆପଣଙ୍କ ସହିତ କଥା ହେଉଛି। ଏ ହେଉଛି ଆମର ଇଭିନିଂ ଟାଇମ୍। ଆମର ଏଠି ଦୁଇ ଜଣ, ଇଏ ହେଉଛନ୍ତି ରଶ୍ମି ମ୍ୟାଡ଼ାମ୍, ପୁରା ଫୁଲ୍ କାମରେ ଅଛନ୍ତି। ଆଉ ତାଙ୍କୁ ପେଡ଼ା ଦିଆଯାଇଛି, କିନ୍ତୁ ତାଙ୍କ ପେଡ଼ା ଦେଖନ୍ତୁ ଡାଏରୀ ଅଛି। ସେ ପୁରା ପ୍ରିନ୍ସିପାଲ ଲୋକ। ଆଉ ଜଣେ ପ୍ରିନ୍ସିପାଲ ଲୋକ ବି ଆମର ଏଇଠି ଅଛନ୍ତି, ରୀନା ମ୍ୟାଡ଼ାମ୍। ରୀନା ମ୍ୟାଡ଼ାମ୍, ଇଏ ହେଉଛନ୍ତି ଆମର ରୀନା ମ୍ୟାଡ଼ାମ୍। ଆଉ ଏଇଠି ଅଛନ୍ତି ଆମର ରତି ସାର୍। ଆମେ ସମସ୍ତେ ଏଇଠି ସମସ୍ତେ ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଏଠି ବିକାଶ ସାର୍ ପୁରା ହଜି ଯାଇଛନ୍ତି ପେଡ଼ାରେ, ପୁରା ମନମୁଗ୍ଧ ହେଇକି ଖାଉଛନ୍ତି। ଆଉ ନାନୀର ମିଠା ପସନ୍ଦ ନୁହେଁ, ତ ସେ ହାତରେ ଫୁଲ ବନେଇ ବନେଇ ଅଛି। ଆଉ ସାର୍ଙ୍କ ହାତରେ ଦେଖିପାରୁଥିବେ ପୁରା ଫୁଲ୍ ପ୍ୟାକେଟଟା ଅଛି। ଏଇ ରଞ୍ଜନ ଭାଇ କହିଲେ ମୁଁ ତ ମୁଁ ତାଙ୍କୁ ଭଲ ଭାବରେ ଦେଖାଉଛି। ଇଏ ହେଉଛନ୍ତି ମୋର ନିରଞ୍ଜନ ସାର୍, ତେଲକୋ।
ଆକ୍ଚୁଆଲି ଆମର ମାନେ କ'ଣ ଦିନ ସାରା ଅଫିସ୍ ଡ୍ୟୁଟି, ଅଫିସ୍ କାମ, ତ ସନ୍ଧ୍ୟା 5ଟା ପରେ ଟିକେ ଫ୍ରି।
ତାଙ୍କର ସରିଗଲା।
ତ କ'ଣ କରିବା, ଟିକେ ମାଇଣ୍ଡ ଫ୍ରି କରିବା କଥା ବସିକି।
ଝଗଡ଼ା ଚାଲିଛି ମିଠା ପାଇଁ।
ମାଗିବନି ତ? ଫାଇନାଲ ମାଗିବନି ତ?
ନା, ମାଗିବି ନା, ମାଗିବି ନା। ହଉ, କଣ କରିଦେଲେ ମାଗିବି କହିଲି ପରା।
ତ ଇଭିନିଂ ଟାଇମ୍ ଚାଲିଛି।
ବିକାଶ ଆଣନ୍ତୁ, ବିକାଶ ଆଣନ୍ତୁ, ଆଉ କାହାକୁ ବିକାଶ ନିରଞ୍ଜନ।
ତ ଦେଖନ୍ତୁ।
ତମର ଅଛି, ଥାଉ, ଥାଉ, ଥାଉ।
ସବୁ ଆମର ଏମିତି ଚାଲିଛି। ତ ଆଜିର ବ୍ଲଗ ଆମେ ଏଇଠି ରଖୁଛୁ। ସକାଳର ସବୁ କିଛି ତ ଆପଣଙ୍କ ସେୟାର କଲୁ। ତ ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣେଇବେ।
ତମକୁ ତ କହୁଥିଲି ଯାଇଥାନ୍ତ।
Bye bye.
ମନ ଶାନ୍ତି ହେଇଥିଲା ରାସ୍ତା।
ଏମାନେ ଏକ ଝଗଡ଼ା ବି ଚାଲିବ, ସରିବନି ହେଲା। ତ ଆମେ ହିଁ ଆଉ ଜଲ୍ଦି ଅଫିସ୍।
ତୁମେ ଏଇନା ଆଉଥରେ ଏଇଟା ଅନ୍ କରିବେ।